ଝାଡ଼ା ଝପଟ ଯାଇପାରୁନୁ କି ଗାଧୋଇ ଯାଇପାରୁନୁ, କିଛି ଯାଇପାରୁନୁ, ଡରି କରି ଘରେ ରାତିରେ ବି ଶୋଇପାରୁନୁ।
ବ୍ରାହ୍ମଣୀ ନଦୀରେ ଥିବା କୁମ୍ଭୀରକୁ ନେଇ ବଢ଼ିଲା ଚିନ୍ତା। ନଦୀରୁ ଏବେ ଘରମୁହାଁ ହେଉଛି କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ଏ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଲୋକେ ରାତି ଅନିଦ୍ରା ହୋଇ ବାହାର ପିଣ୍ଡାରେ ଛିଡ଼ା ହୋଇ ରହୁଛନ୍ତି। ସମସ୍ତଙ୍କୁ ଭୟ ଆଉ ଡର, କାଳେ ନଦୀ ଭିତରୁ କୁମ୍ଭୀର ଚାଲି ଆସି ଘର ଭିତରେ ପଶିଯିବ। ହଁ ଆଜ୍ଞା, ବିଗତ କିଛି ଦିନରୁ ଆପଣ ଜାଣିଥିବେ ସାରା ରାଜ୍ୟରେ କୁମ୍ଭୀରକୁ ନେଇ ବଡ଼ ଆତଙ୍କ ଦେଖାଦେଇଛି। କାରଣ ଯେଉଁଭଳି ଭାବେ ବରୀ ଅଞ୍ଚଳରେ ଜଣେ ମହିଳାଙ୍କୁ କୁମ୍ଭୀର ଛଟପଟ କରି ଖାଇଥିଲା ଆଉ ଗୋଟା ଗିଳି ଦେଇଥିଲା, ସେ ଦୃଶ୍ୟକୁ ସାରା ରାଜ୍ୟ ଦେଖିଥିଲା। ଆଉ କେତେ ଭୟଙ୍କର ଥିଲା ସେହି ଦୃଶ୍ୟ। ସେହି ଦୃଶ୍ୟ ପରେ ସମସ୍ତେ ଡରି ଯାଇଛନ୍ତି, କାରଣ ଶହ ଶହ ଲୋକ ଗାଁର ଛିଡ଼ା ହୋଇଥିଲେ ଆଉ ସେମାନଙ୍କ ଆଗରେ କୁମ୍ଭୀର ଖାଇଥିଲା। ଆଉ ବର୍ତ୍ତମାନ ଯେଉଁ ଦୃଶ୍ୟ ଏବେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ତାଳଚେର ଅଞ୍ଚଳ ଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତର ସିରିଗିଡ଼ା ଗ୍ରାମର ଦୃଶ୍ୟ, ଯେଉଁଠି ଲୋକମାନଙ୍କୁ ଶାନ୍ତିରେ ନିଦ ଆସୁନାହିଁ। ସେଇଠି ବହିଯାଉଛି ବ୍ରାହ୍ମଣୀ ନଦୀ, ଆଉ ଯେଉଁଠି ଦେଖିବାକୁ ମିଳିଛି କୁମ୍ଭୀର। ଗାଁ ଲୋକେ ଯେତେବେଳେ ଦେଖିଲେ ବ୍ରାହ୍ମଣୀ ନଦୀରେ ଏଭଳି କୁମ୍ଭୀର ଦେଖାଦେଇଛି, ତାପରେ ସମସ୍ତଙ୍କର ନିଦ ଉଡ଼ିଯାଇଛି। ନା ନଦୀ କୂଳକୁ କେହି ଶୌଚ ହେବାକୁ ଯାଉଛନ୍ତି, ନା ଶାନ୍ତିରେ ଘରେ ମଧ୍ୟ ଶୋଇପାରୁଛନ୍ତି। ଯେହେତୁ ନଦୀଟି ଘର ପାଖାପାଖି ରହିଛି, ଗାଁ ପାଖାପାଖି ରହିଛି, ସେଥିପାଇଁ ସମସ୍ତଙ୍କ ଆଖିରୁ ନିଦ ହଜିଯାଇଛି। ଘରୁ ବାହାରକୁ ବାହାରି ପାଦ ଦେଲା ବେଳକୁ ମନରେ ଭାବିବାକୁ ପଡୁଛି, କାଳେ କୁମ୍ଭୀରଟି ଏପଟେ ଆସିଯାଇନି ତ। ଏହାକୁ ନେଇ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି।
ଆମର 2 ଜଣ ପିଲା ଯାଇଥିଲେ ମାଛ ମାରି। ମାଛ ମାରିବା ଭିତରେ ସେ ପଥର ଉପରେ ବସିଥିଲେ। ହଠାତ୍ କୁମ୍ଭୀର ଆସିକିନା ତାକୁ କି ଦେଖାଦେଲା। ଦେହ ଭୟରେ ସେ ଡରିକିନା ଗାଁରେ ଆଇନା ହାଲାଗୁଲା କରିଦେଲେ ସବୁଆଡ଼େ, ପୁରାପୁରି ଚିତ୍କାର କନା ଘରକୁ ପଳେଇଲେ ଡରିକିନା।
ତେବେ ଘଟଣା କିଛି ଏମିତି ଥିଲା, ଦୁଇ ଜଣ ଯୁବକ ଯେତେବେଳେ ନଦୀରେ ମାଛ ଧରୁଥିଲେ, ସେତେବେଳେ କୁମ୍ଭୀରକୁ ଦେଖିଥିଲେ ଆଉ ଭୟଭୀତ ହୋଇ ଲୋକଙ୍କୁ ବଡ଼ ପାଟିରେ ଡାକିଥିଲେ। ଖବର ପାଇ ସେପଟେ ବନଖଣ୍ଡ ଅଧିକାରୀ ପହଞ୍ଚିଥିଲେ ଆଉ ତାପରେ ଜଣାପଡ଼ିଥିଲା ଯେ ଏହି ନଦୀରେ ମଧ୍ୟ କୁମ୍ଭୀର ଭାସୁଛି। ଆଉ ଏହି ନଦୀ ଉପରେ 5ରୁ 10ଟି ଗ୍ରାମର ଲୋକେ ନିର୍ଭର କରୁଛନ୍ତି। ଆଉ ସମସ୍ତଙ୍କର ଏବେ କୁମ୍ଭୀରକୁ ନେଇ ମୁଣ୍ଡ ବଥା ଆରମ୍ଭ ହୋଇଯାଇଛି ଆଉ ରାତିରେ ମଧ୍ୟ ଶାନ୍ତିରେ ଶୋଇପାରୁନାହାନ୍ତି।
କୂଳର କୁମ୍ଭୀର ନଦୀକି ଆସିଛି ବୋଲି ଝାଡ଼ା ଝପଟ ଯାଇପାରୁନୁ କି ଗାଧୋଇ ଯାଇପାରୁନୁ, କିଛି ଯାଇପାରୁନୁ, ଡରି କରି ଘରେ ରାତିରେ ବି ଶୋଇପାରୁନୁ। ସାହିର ଦୁଇଟି ପିଲା ଯାଇଥିଲେ ମାଛ ମାରି। ମାଛ ମାରିଲା ବେଳକୁ ଦେଖିଲେ କୁମ୍ଭୀର ତାଙ୍କୁ ତଡ଼ି ଆଣୁଛି। ତଡ଼ି ଆଣିବାରୁ ସେ ତାପରେ ମୋବାଇଲ ଦ୍ୱାରା ଭିଡ଼ିଓ କରି କରି ପଳେଇ, ଭିଡ଼ିଓ କରି କରି ଆଣିଲେ। ତାପରେ ଡରିକରି ସେ ପଳେଇ ଆସିଲେ।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।